ତା ଦେହରେ 6 ଲକ୍ଷ ରହୁଛି ସବସିଡ଼ି। ସବୁ ଯାକ ସର୍ଭିସ୍ ଆମର ଯେତିକି ମିଳିପାରିବ 2 ବର୍ଷ ପର୍ଯ୍ୟନ୍ତ ସବୁ ଫ୍ରି, ଫ୍ରି ଅଫ୍ କଷ୍ଟ।
ଡେମୋ ହରିକା ଦେଇକି ଆସୁଛନ୍ତି ଜାଗା ଉପରେ?
ହଁ ଆଜ୍ଞା, ସବୁ ଜାଗାରେ ଆମ ଡେମୋ, ଅଲ୍ ଇଣ୍ଡିଆ ଡେମୋ।
ଆମର 2025ରେ ଆମେ ଅଲ୍ ଇଣ୍ଡିଆ ଓଭରରେ ଆମେ 12,000 ଗାଡ଼ି ସେଲିଂ କରିଛୁ।
ତଥାପି ଭାଇ କେତେ ସ୍ପିଡ଼ରେ ମାନେ ଯିବ ତଳେ? ତଥାପି 3, 4, 5?
ନାଇଁ, ତଥାପି 30-40 ସ୍ପିଡ଼ରେ ଯିବ।
ବହୁତ ସ୍ପିଡ଼ ଯାଉଛି। ଆମ
30-40 ସ୍ପିଡ଼ରେ।
ହଁ, ଅଲ୍ ଇଣ୍ଡିଆ ଯେଉଁ ଜାଗାରେ ମେସିନ୍ ଆମର ଥାଉ, ଆମେ ପହଞ୍ଚି ଟେକ୍ନିସିଆନ୍ ସେ ଜାଗାରେ ପହଞ୍ଚିଯିବ।
ପହଞ୍ଚିବେ ଅଲ୍ ଇଣ୍ଡିଆରେ ଯେଉଁଠି ବି ଥିଲେ ବି ଆପଣମାନଙ୍କୁ ଆମେ ସୁବିଧା ଯୋଗାଇ ଦେଇପାରିବୁ।
2026ରେ କୃଷି ମେଳା ଅଲରେଡ଼ି ଆମର ଅନୁଷ୍ଠିତ ହେଇଯାଇଛି। କେଉଁଠି? ବରମୁଣ୍ଡା ଗ୍ରାଉଣ୍ଡରେ। ଆମେ ଆସିକି ପହଞ୍ଚି ଯାଇଛୁ ଗ୍ୟାମ୍ ଷ୍ଟଲ୍। ନମସ୍କାର ଫ୍ରେଣ୍ଡ, ମୁଁ ଲିପ୍ ସାଥ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ସାର୍ ଅଛନ୍ତି, ଭାଇ ଅଛନ୍ତି, ସବୁ ଡିଟେଲ୍ସ ଜାଣିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
Snehashish Sahu, service team leader.
ଆପଣଙ୍କ ନାଁଟା ସାର୍?
ଆମ ସନ୍ତୋଷ କୁମାର ବାରିକ, ସିନିୟର ଟେକ୍ନିସିଆନ୍।
ଆଉ ସାର୍, ଆଜି କହିବା ଏ ବର୍ଷ ଆପଣ କ'ଣ କ'ଣ ନୂଆ ପ୍ରଡ଼କ୍ଟ ଦେଖିବା ପାଇଁ ମିଳିବ, କ'ଣ କେମିତି ଇମ୍ପ୍ରୁଭମେଣ୍ଟ ହେଇଛି, ଆଉ ବର୍ତ୍ତମାନ ମାର୍କେଟ ସେୟାର କେତେ ଆପଣ ଉପରକୁ ଯାଇଛନ୍ତି, ସେ ବିଷୟରେ ଟିକେ କହିବେ।
ଆମର ତ ଆପଣ ଦେଖୁଥିବେ, ଆମର 2025ରେ ଆମେ ଅଲ୍ ଇଣ୍ଡିଆ ଓଭରରେ ଆମେ 12,000 ଗାଡ଼ି ସେଲିଂ କରିଛୁ। ଆଉ ଆପଣ ଆମର ଏଠି ଦେଖୁଛନ୍ତି ଗୋଟେ ଏସି ମଡ଼େଲ୍ ଅଛି, ଏଇଟା 110 ଏଚ୍ପିର ଏସି ମେସିନ୍। ଏଇଟା
ଏଇଟା ଭାଇ ଇଞ୍ଜିନ୍ କାହାର ଅଛି ଏଇଟା?
ଆମର ଇଞ୍ଜିନ୍ ଅଛି ଉଇଚାଇ।
ଏଇଟା ଉଇଚାଇ।
ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପ୍ରଡ଼କ୍ଟ, ଏଇ ଦୁଇଟା ପ୍ରଡ଼କ୍ଟ ମାନେ କେଉଁ କେଉଁ କାମ ପାଇଁକା ମାନେ ଉପଯୁକ୍ତ ପୁରା?
ସବୁ ଆମର ସେଇ ଧାନ କାଟିବା ପାଇଁ, ଧାନ, ଗହମ, ସୋୟାବିନ୍, ସୋରିଷ, ମକା, ଆପଣ ବିଭିନ୍ନ ପ୍ରକାର।
ଧାନ କାଟିବ, ଗହମ କାଟିବ। ଆଉ
ଏଇଟା ହେଉଛି ମଲ୍ଟି କ୍ରପ୍ ହାର୍ଭେଷ୍ଟର୍, ମାନେ ବହୁତ ପ୍ରକାର ଜିନିଷ ୟା ଦେହରେ ଆପଣ କାଟିପାରିବେ।
ଆମର ସେଲ୍ସ ଭାଇ ଅଛନ୍ତି, ଟିକେ ବୁଝିଦେବା ସେଲ୍ସ ବିଷୟରେ, ତାପରେ ଆମ ଟେକ୍ନିସିଆନ୍ ଭାଇ ଅଛନ୍ତି, ତାଙ୍କଠୁ ଡିଟେଲ୍ସ ବୁଝିବା।
ଆଜ୍ଞା।
ମୋତେ ଗୋଟେ କଥା କୁହନ୍ତୁ, ମାର୍କେଟରେ ବର୍ତ୍ତମାନ କମ୍ପିଟିସନ୍ ଗ୍ୟାମ୍ କେତେ ନମ୍ବର ପୋଜିସନ୍ରେ ଅଛି?
ବର୍ତ୍ତମାନ ତ ଆପଣ ବି ଦେଖନ୍ତୁ, ମୁଁ ଆପଣଙ୍କୁ କହିବିନି, ଆପଣ ଗୁଗଲରେ ବି ସର୍ଚ୍ଚ କରି ଦେଖିପାରିବେ, ଗ୍ୟାମ୍ ବର୍ତ୍ତମାନ ଆପଣଙ୍କର 1 ନମ୍ବରରେ ଅଛି। କାରଣ ଅଲ୍ ଓଭର ଇଣ୍ଡିଆରେ ଯେହେତୁ ଆମେ ଏଥରକ 12,000 ପ୍ଲସ୍ ଗାଡ଼ି ବିକ୍ରି କରୁଛୁ, ତ ଅଲଗା ହାର୍ଭେଷ୍ଟର ଦେଖିବେ ଯେଉଁମାନେ କି ଆମଠୁ ବହୁତ ତଳେ ଅଛନ୍ତି, ଆମେ ସେଇ ଜିନିଷ କରିବା। ଆପଣ ତ ଜାଣିପାରୁଥିବେ ସେଥିରୁ ଆମେ କେତେ ନମ୍ବରରେ ଅଛୁ।
ଆଉ ଓଡ଼ିଶାରେ କହିବା ବେଶୀ କେଉଁଠି ଅଛି ଏ ମେସିନ୍ ଆପଣଙ୍କର?
ଆପଣ ଅଲ୍ ଓଭର ଓଡ଼ିଶାରେ ପାଇପାରିବେ।
ଅଲ୍ ଓଡ଼ିଶା
ଅଲ୍ ଓଭର ଓଡ଼ିଶାରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଯିବେ, ସବୁ ଡିଷ୍ଟ୍ରିକ୍ଟରେ ଆମର ପାଇପାରିବେ ଡିଲରସିପ୍।
ତାପରେ ହରିୟାଣାରେ ପୁରା ଆମର ପୁରା ଫାଷ୍ଟ ଚାଲିବ
ଆଉ ଅଲ୍ ଓଭର ଇଣ୍ଡିଆରେ ବି ଆମର ମିନିମମ୍ 20ଟା ଖଣ୍ଡେ ଷ୍ଟେଟ୍ରେ ହେଇଗଲାଣି।
ଡିଲରସିପ୍।
20ଟା।
ଆଜ୍ଞା,
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଯେଉଁ ଗୋଟେ ଲୋକ କିଣୁଛି ଏ ମେସିନ୍, କେତେ ଲାଭବାନ ହେଇପାରିବ? ମାନେ ଆର ମେଣ୍ଟେନାନ୍ସ କଷ୍ଟ ହେଇଗଲା କି ଆପଣ କହିବା ମାନେ ଆଫ୍ଟର ସେଲ୍ ସର୍ଭିସ୍ ହେଇଗଲା, ମାନେ କେତେ ବର୍ଷ ଚଲେଇ ପାରିବ, କେତେ ଟଙ୍କା ବାହାର କରିପାରିବ ଦେହରୁ?
ଶୁଣିପାରନ୍ତୁ ଆପଣ, ମୁଁ କହୁଛି, ଆମର ତ ଗାଡ଼ି ଆପଣଙ୍କୁ 2 ବର୍ଷର ୱାରେଣ୍ଟି ଦେଉଛି ଏବଂ ତା ଦେହରେ ଆମର ବଡ଼ ବଡ଼ ଜିନିଷ ଯେମିତିକି ହେଲା ଇଞ୍ଜିନ୍, ଗିୟର ବକ୍ସ, HST, ୟା ଉପରେ ୱାରେଣ୍ଟି ଦେଉଛି, 2 ବର୍ଷର ୱାରେଣ୍ଟି ଦେଉଛି। ତାପରେ ଅଲଗା ଯେଉଁ ରହିଲା ଛୋଟିଆ ମୋଟିଆ ଆଇଟମ୍, ଅଗର, ତାପରେ ଆମର ଟ୍ରାକ୍ ଫ୍ରାକ୍ ରହିଲା, ଏଗୁଡ଼ାକୁ ସବୁ ଗୋଟେ ବର୍ଷର ୱାରେଣ୍ଟି ଦେଉଛି। ଆଉ ବାକି ରହିଲା ଗାଡ଼ି, ଗାଡ଼ି ତ ଆପଣଙ୍କର ମିନିମମ୍ 8-10 ବର୍ଷ ଆରାମସେ ଚାଲିଯିବ। ଆଉ ଏଇଗୁଡ଼ାକ ଦେଖିବେ, ଆମ ଲୋକଙ୍କ ପାଖରେ ଯେତିକି ନାହିଁ, ଆପଣ ହରିୟାଣା, ୟୁପି ଲୋକଙ୍କୁ ଦେଖିବେ, ସେମାନେ ଆଜକୁ ମାନେ ଯେବେଠାରୁ ଗାଡ଼ି ଆରମ୍ଭ ହେଲାଣି, ଷ୍ଟାର୍ଟ ହେଲାଣି, ସେବେଠାରୁ ସେମାନଙ୍କର ଏପର୍ଯ୍ୟନ୍ତ ବି ସେଇ ଗାଡ଼ି ଚାଲିଛି।
ଆଉ ଆମର କହିବା ଯେଉଁମାନେ ସର୍ଭିସେସ୍ ଦେବା ପାଇଁ ଚାହୁଁଛନ୍ତି, ମାନେ କିଣିକି ରେଣ୍ଟ ବେସିସ୍ ଲଗାଇବା ପାଇଁ ଚାହୁଁଛନ୍ତି, ଗୋଟେ କହିବା ସେଇ ବିଜନେସ୍ କରିବା ପାଇଁକା ଚାହୁଁଛନ୍ତି, ଆପଣଙ୍କ ମେସିନ୍ କହିବା ମାନେ କେତେ ସର୍ଭିସ୍ ଭଲ ଯୋଗାଇ ଦେବ? ଆଉ ଗୋଟେ ଖାସ୍ କଥା, ସ୍ପେୟାର ପାର୍ଟସ୍ କଷ୍ଟ ହେଇଗଲା, ତାର ଆଭେଲେବିଲିଟି ହେଇଗଲା, ଆମର କହିବା ସର୍ଭିସ୍ ଟେକ୍ନିସିଆନ୍ ଯାଇକି ଫିଲ୍ଡରେ ପହଞ୍ଚି କାମ କରିବା କେତେ ଫାଷ୍ଟ ଆଉ ସ୍ମୁଥ୍ ହେଇପାରିବ?
ଆମେ କେବଳ ଆଜି ଯଦି 10,000ରୁ 12,000 ଯେଉଁ ଗାଡ଼ି ବିକ୍ରି କରୁଛୁ, କେବଳ ଆମର ସର୍ଭିସ୍ ଆଉ ସ୍ପେୟାର ପାଇଁ।
କେବଳ ଆଜ୍ଞା।
ଆମ ସର୍ଭିସ୍ ଏତେ ଷ୍ଟ୍ରଙ୍ଗ, ଆପଣ ଯେତେବେଳେ ବି ଫୋନ୍ କରିବେ, ଆମ ଟେକ୍ନିସିଆନ୍ ଆପଣଙ୍କ ପାଖରେ ପହଞ୍ଚିବେ।
ଅଲ୍ ଇଣ୍ଡିଆ ଯେଉଁ ଜାଗାରେ ମେସିନ୍ ଆମର ଥାଉ, ଆମେ ପହଞ୍ଚି ଟେକ୍ନିସିଆନ୍ ସେ ଜାଗାରେ ପହଞ୍ଚିଯିବେ।
ଅଲ୍ ଇଣ୍ଡିଆରେ ଯେଉଁଠି ବି ଥିଲେ ବି ଆପଣମାନଙ୍କୁ ଆମେ ସୁବିଧା ଯୋଗାଇ ଦେଇପାରିବୁ। ଆଉ ପାର୍ଟସର ବି ସେଇଭଳି କହିଲି, ପାର୍ଟସ ଆପଣଙ୍କୁ କେବେ ଅସୁବିଧା ହେବ ନାହିଁ।
ସବୁ ଡିଲରସିପ୍ରେ
ଆଉ ଆମର ୱାରେଣ୍ଟିଟା ଏତେ ସ୍ପିଡ଼ ୱାରେଣ୍ଟି ଯେ ଆପଣଙ୍କ ପାଖରେ ପିଲା ପହଞ୍ଚୁ ପହଞ୍ଚୁ ୱାରେଣ୍ଟି କରିଦେବେ।
ଆମ ଟେକ୍ନିସିଆନ୍ ଯଦି ୱାରେଣ୍ଟି କରିଦେବ, ତାହେଲେ କମ୍ପାନୀ ୱାରେଣ୍ଟି ପାସ୍ କରିଦେବ, ସାଙ୍ଗେ ସାଙ୍ଗେ ଯାଇ ସର୍ଭିସ୍ ଦିଆହେଇଯିବ।
ଟେକ୍ନିସିଆନ୍ ଆପ୍ରୁଭାଲ୍ ଦରକାର ନା?
ଆଜ୍ଞା।
ଏଠି ଫାଷ୍ଟ ଯେଉଁ ମେସିନ୍ ଅଛି, ଏଇଟା କେଉଁ ମେସିନ୍ ଅଛି ଭାଇ?
ଏଇଟା ଅଛି ରାଇସ୍ ଟ୍ରାନ୍ସପ୍ଲାଣ୍ଟର।
ରାଇସ୍ ଟ୍ରାନ୍ସପ୍ଲାଣ୍ଟର।
ଆଜ୍ଞା, ଆମର ଅଛି 6 ରୋ ଆଉ 4 ରୋ ବି ଅଛି।
କେଉଁ ମଡ଼େଲ କ'ଣ ଅଛି?
ଏଇଟା ହେଉଛି 4 ରୋ।
ଇଏ ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ।
ପର୍ ଆୱାର କେତେ ଖାଇବ?
ଏଇଟା ଆଜ୍ଞା ଗୋଟେ 1.5 ଲିଟର ଗୋଟେ ଘଣ୍ଟା ଚାଲିବ।
କାପାସିଟି କେତେ ଅଛି ଘଣ୍ଟାକୁ?
କାପାସିଟି ଘଣ୍ଟେ 20 ମିନିଟ୍ ଲାଗିବ ଗୋଟେ ଏକର।
ଗୋଟେ ଏକର ଘଣ୍ଟେ 20 ମିନିଟ୍ ଲାଗିବ।
ଆଜ୍ଞା।
ଇଏ ଆମର ବ୍ୟାଟେରୀ ବାଲା ନା ବିନା ବ୍ୟାଟେରୀ ବାଲା?
ବିନା ବ୍ୟାଟେରୀ ବାଲା, ରୋପ୍ ଲାଗିଛି, ମାନେ ଖିଚିଲେ ଷ୍ଟାର୍ଟ ହେବ।
ଆଉ ଆମର କହିବା ରାତିରେ ୟୁଜ୍ କରିବା ପାଇଁ ବି ଲାଇଟ୍ ଦିଆଯାଇଛି ନା?
ରାତିରେ ଖାଲି ଯିବା ଆସିବା କରିବା ପାଇଁ।
ଯିବା ଆସିବା କରିବା ପାଇଁକା।
ଆଜ୍ଞା।
ଇଏ ତଥାପି ଭାଇ ୱାରେଣ୍ଟି କେମିତି କ'ଣ ରହୁଛି ଆ ଦେହରେ?
ହଁ, ୱାରେଣ୍ଟି ଆମର ଯାହା ମେସିନ୍ ପାଇଁ ସେମ୍ ୱାରେଣ୍ଟି ଆଉ।
ସେମ୍ ୱାରେଣ୍ଟି ରହିବ।
ଆଜ୍ଞା।
ଆଉ ଏଠି ଆମର
ଏହାର ଅଛି ମାନେ ପ୍ରାଇସ୍ ହେଉଛି 2,60,000, ଆଉ ସବସିଡ଼ି ଅଛି 1,10,000।
ସବସିଡ଼ି 1,10,000 ଆସିବ।
ଆଜ୍ଞା।
ଆଉ 6 ବାଲା ବି
6 ରୋ ବି ଅଛି। 6 ରୋଟା ଆପଣଙ୍କୁ ପଡ଼ିଯିବ 3 ଲକ୍ଷ 20।
20।
3 ଲକ୍ଷ 20।
ତାପରେ ତା ଦେହରେ ବି ସବସିଡ଼ି ଅଛି ଲକ୍ଷେ 10।
ସବସିଡ଼ି।
1,10,000।
ଆଉ ସେଇଟା ବି ଆମର ଯେଉଁ ଆଗରୁ ଥିଲା MKUIରେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା,
ହଁ।
ହୁଁ ହୁଁ
ସେଇଟା ତ ବର୍ତ୍ତମାନ ଆଉ 50%ଟା ଉଠିଯାଇଛି।
ହୁଁ
ଏବେ ଡାଇରେକ୍ଟ ଆମର ଏଇ ଯେଉଁ ବଡ଼ ମେସିନ୍ ଉପରେ ରହୁଛି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ରହୁଛି।
ଆଜ୍ଞା।
ଛାଡ଼।
ଆଉ ଗୋଟେ କଥା ଦେଖନ୍ତୁ, ଓଡ଼ିଶା ଆମର ଯେହେତୁ କୋଷ୍ଟାଲ ବେଲ୍ଟ ରହୁଛି, ହ୍ୟୁମିଡ଼ିଟି ଅଧିକ, ଗରମ ବହୁତ, ଧାନ ଫାନ କାଟିଲା ବେଳକୁ ବହୁତ ଅସୁବିଧା। ସେଥିପାଇଁକା ତାକୁ ଦେଖିକି ଏସି କ୍ୟାବିନ୍ ଆମର ଗୋଟେ କରୁଛନ୍ତି। ଏ ମଡ଼େଲ କ'ଣ ଅଛି ଭାଇ?
110 HP model ଅଛି।
110 HP। ଭାଇ, ଏଇ ରେଞ୍ଜରେ କେତେଟା ମେସିନ୍ ଅଲଗା କମ୍ପାନୀର ସବୁ ଅଛି ନା ନାହିଁ?
ଅଲଗା କମ୍ପାନୀ କେହି ବାହାର କରିନାହାନ୍ତି 110।
110 HP ବାଲା ବାହାର କରିନାହାନ୍ତି।
ଏସି ବି କେହି ବାହାର କରିନାହାନ୍ତି।
ସମସ୍ତେ 102, ହାଏଷ୍ଟ ସମସ୍ତଙ୍କର 102।
102। ଇଏ ଆମର କହିବା ରବର ବେଲ୍ଟ ଆପଣଙ୍କର ଆସିବ ଭାରି ନାଇଁ?
ଆଜ୍ଞା।
ୟା ଉପରେ ୱାରେଣ୍ଟି ରହୁଛି ବି ଆଜ୍ଞା।
ଇଏ ଲଞ୍ଚ କେତେ ଦିନ ହେବ ହେଇଛି ଏ ମେସିନ୍ଟା 110 ବାଲା?
ଆମ 2018।
18ରୁ।
18।
ଆଜ୍ଞା।
ହଉ, ରେସ୍ପନ୍ସ କେମିତି ଅଛି ମେସିନ୍ର?
ରେସ୍ପନ୍ସ ତ
ରେସ୍ପନ୍ସ ଏବେ ତ ଆସ୍ତେ ଆସ୍ତେ ଆମର ଗଲାଣି। ଲୋକ ତ ଜାଣିନଥିଲେ, ଇଏ କରୁନଥିଲେ, ଲୋକମାନେ ଡରୁଥିଲେ କି ନାଇଁ ତେଲ ଅଧିକା ଖାଇବ କି ଇଏ ହେବ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଜଣେ ଦୁଇ ଜଣ କଷ୍ଟମର ନେଲା ପରେ, ତାଙ୍କ ରିଭ୍ୟୁ ପାଇଲା ପରେ ଲୋକ ଧୀରେ ଧୀରେ ଆଗ୍ରହୀ ହେଲେଣି ଏ ଗାଡ଼ି ନେବା ପାଇଁ, କାରଣ ଆର ବି ମାଇଲେଜ ତାରି ଭଳି ସେମ୍ ରହୁଛି ଏବଂ ତା ସହିତ ଆପଣଙ୍କୁ ଏସି କେବିନ୍ର ସୁବିଧା ସୁଯୋଗ ମିଳିଯିବ।
ଇଏ ଆମର କହିବା ଭାଇ କ'ଣ କାପାସିଟି କେତେ କ'ଣ ଅଛି ବଡ଼ଟା?
କେଉଁଟା କହିଲେ?
ହଁ।
ଏଇଟା ହେଉଛି 1000 କେଜି ଧାନ ଧରିବା କ'ଣ କାପାସିଟି ଅଛି।
10 କୁଇଣ୍ଟାଲ ଭଳିଆ ରହୁଛି।
ଧାନ ଧରିବ।
ଆଉ ଆମର ଗୋଟେ କଥା କୁହନ୍ତୁ, ଇଏ ପର ଆୱାର କେତେ ଖାଇବ ତେଲ?
7 ଲିଟର, ସେଇ ସେମ୍, ୟାର ବି 7 ଲିଟର, ତାର ବି ସେଇ 7 ଲିଟର।
ସେମ୍ ଡିଫରେନ୍ସ ଏଇଟା ଏସି କ୍ୟାବିନ୍ ଏଇଟା ରହୁଛି।
ଏଇଟା ଏସି କେବିନ୍,
ଏସି କେବିନ୍।
ଆଉ କ'ଣ କ'ଣ ଫିଚର କ'ଣ ଚେଞ୍ଜ ରହିବ?
ସେଟା ନନ୍ ଏସି। ଫିଚର ଚେଞ୍ଜ କ'ଣ, ଆମର ଏସିଟା ଏକ୍ସଟ୍ରା କେବିନ୍ଟା ବସିଲା, ସେଥିରେ ନନ୍ ଏସି ଡ୍ରାଇଭର ଫ୍ୟାନ୍ ରହିଲା।
ଡ୍ରାଇଭର ପାଇଁ ଆଉ ଧୂଳି ମଳି ଆଉ ସେ ବସିବାର ନାହିଁ, ପୁରା ଆରାମରେ ବସିକି ଚଲେଇବ।
ଆଉ ଦେଖନ୍ତୁ, ଯେଉଁ ଡଷ୍ଟ ପାର୍ଟିକଲ ହେଇଗଲା କି କ'ଣ ହେଇଗଲା, ଥରେ ଆରାମସେ ସକାଳୁ ଯେମିତି ଫ୍ରେଶ୍ ହେଇକି ବସିକି କାମ କରିପାରୁଥିବ, ସେମିତି ପୁଣି ସନ୍ଧ୍ୟାବେଳେ ବି ଯେଉଁ ଯେତେବେଳେ ଯିବ ପୁରା ଫ୍ରେଶ୍ ହେଇକି ଯାଇଥିବ।
ଫ୍ରେଶ୍ ହେଇ କାମ କରିବ।
ଇଏ ତଥାପି ଭାଇ ୱାରେଣ୍ଟି ସେମ୍ ରହିବ?
ହଁ, ୱାରେଣ୍ଟି ସେମ୍ ପୁରା।
ତଥାପି କେତେ ଆୱାର ଫାଷ୍ଟ ସର୍ଭିସ୍ ହେବ?
ଆପଣ ଫାଷ୍ଟ ସର୍ଭିସିଂ ହେଉଛି 50 ଘଣ୍ଟା।
50 ଘଣ୍ଟା। କେତେ ଟଙ୍କା ଗୋଟେ ସର୍ଭିସ୍ ଚାର୍ଜ ପଡ଼ୁଛି?
ସେକେଣ୍ଡ ଚାର୍ଜ କିଛି ଆମର ସର୍ଭିସିଂ ଯେଉଁଟା ଲାଗିବ, ଯେଉଁ ଜିନିଷ ଗୁଡ଼ା ଲାଗିବ, ସେଇଟା କଷ୍ଟମର ପେଡ଼୍ କରିବ।
Servicing free?
ଆମର ଯେତିକି ଆପଣଙ୍କର ରହିଲା ସବୁ ଯାକ ସର୍ଭିସ୍ ଆମର ଯେତିକି ମିଳିପାରିବ 2 ବର୍ଷ ପର୍ଯ୍ୟନ୍ତ ସବୁ free, free of cost.
ହଁ।
Spare part ସବୁ ଆପଣଙ୍କର extra ରହିବ।
Spare parts ବି ମଧ୍ୟ ଫ୍ରିରେ ଆପଣଙ୍କୁ ୱାରେଣ୍ଟିରେ ମିଳିପାରିବ।
ଏଇଟା କେତେ ଟଙ୍କା କହିଲେ ଭାଇ?
26 ଲକ୍ଷ।
26 ଲକ୍ଷ।
ଆଜ୍ଞା।
ଇଏ କ'ଣ କେମିତି ଫାଇନାନ୍ସ ହେବ?
ଫାଇନାନ୍ସ ନୁହେଁ, ଆର ସବସିଡ଼ି ଉପରେ ଚାଲିଛି, କଥାବାର୍ତ୍ତା ଆମର ଚାଲିଛି।
ଆଜ୍ଞା।
ଏଇଟା ବହୁତ ଜଲ୍ଦି ଆପଣଙ୍କୁ ଆମେ ସବସିଡ଼ି ଯୋଗାଇ ଦେବୁ। ବାକି ସେ ଗାଡ଼ି ଉପରେ ଆପଣଙ୍କର ସବସିଡ଼ି ଅଛି।
କେତେ ଟଙ୍କା ଆସିବ ଏଇଟା?
ସେଇଟାରେ ରହୁଛି 24 ଲକ୍ଷ 50, ତା ଦେହରେ 6 ଲକ୍ଷ ରହୁଛି ସବସିଡ଼ି।
ହଁ।
ଆଉ ଯଦି MKUରେ ନେବେ 10 ଲକ୍ଷ ଟଙ୍କା ରହୁଛି।
ଆଉ ଆମର ଏକ୍ସଟ୍ରା କେୟାର ସର୍ଭିସ୍ ହେରିକା କିଛି ଅଛି?
ସେଇଟା 102 ଅଛି।
ଏକ୍ସଟେଣ୍ଡେଡ଼ ୱାରେଣ୍ଟି ହେରିକା ସେମିତି କିଛି?
ହଁ, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ହେଉଛି। ଯଦି ଚାହିଁବେ ଆପଣ ଆମର ଡିଲରମାନଙ୍କ ସହିତ କଣ୍ଟାକ୍ଟ କରିକି କରିପାରିବେ।
ମାନେ ଡିଲରସିପ୍ ଯାଏଁ ଯେଉଁ କଥାବାର୍ତ୍ତା କରିବେ, କିଛି ପଇସା ଦେଲେ କଷ୍ଟମରକୁ ସେ କିଛି ଏକ୍ସଟେନସନ୍ କରିପାରିବେ ୱାରେଣ୍ଟିଟା ଆଉ।
ଆଉ ଭାଇ, ଡେମୋ ହେରିକା ଦେଇକି ଆସୁଛନ୍ତି ଜାଗା ଉପରେ?
ହଁ ଆଜ୍ଞା, ସବୁ ଜାଗାରେ ଆମ ଡେମୋ, ଅଲ୍ ଇଣ୍ଡିଆ ଡେମୋ।
ଆପଣ ଯେଉଁ ଟ୍ରେନିଂ ପାଇଛନ୍ତି, କେମିତି କ'ଣ ଟ୍ରେନିଂ, କେଉଁ ଲେବୁଲର ଟ୍ରେନିଂ ମିଳୁଛି ଆପଣ?
ଆମେ ଚାଇନା ଯାଇଥିଲୁ, ଟ୍ରେନିଂ ଫ୍ରେନିଂ ପାଇକି ଆସିଛୁ ଆଜ୍ଞା।
ଚାଇନା ଯାଇଥିଲେ?
ଆଜ୍ଞା।
ଇଞ୍ଜିନ୍ ରହୁଛି ଚାଇନାର,
ହଁ, ଇଞ୍ଜିନ୍ ଚାଇନାର।
କିନ୍ତୁ ଆପଣ ପ୍ରଡ଼କ୍ଟ ଯଦି ଦେଖିବେ, ଆପଣ ରଫ୍ ଆଣ୍ଡ ଟଫ୍ ରହୁଛି, ରବଷ୍ଟ ଡିଜାଇନ୍ ରହୁଛି ଆଉ ହାଇଟେକ୍ ଡିଜାଇନ୍ ରହୁଛି।
ଆଜ୍ଞା।
ଆଉ ଆମର କହିବା ମେସିନ୍ ବୋଲିକା ନର୍ମାଲ କେବିନ୍ କି ସେ ଜିନିଷ ନାହିଁ, ଗ୍ଲାସ୍ ବି ପୁରା ଟପ୍ ଏଣ୍ଡ ଗ୍ଲାସ୍ ଆପଣ ଦେଖିପାରୁଥିବେ।
ଆଜ୍ଞା।
ସେପ୍ ବି ଆପଣଙ୍କର ଦେଖନ୍ତୁ କେମିତି କ'ଣ ରହୁଛି। ଗୋଟେ ଅପରେଟର ବସିକି ଭଲସେ କାମ କରିପାରିବ।
କାମ କରିପାରିବ।
ୟୁଜର ଫ୍ରେଣ୍ଡଲି ଅପରେଟର କେତେ ରହୁଛି? ୟୁଜର ଭଲସେ ଜାଣିପାରିବ ଅପରେଟର ମାନେ ଡ୍ରାଇଭର?
ହଁ, ତାର ଗୋଟେ ସ୍କ୍ରିନ୍ ଦେଇଛି ଆଜ୍ଞା ଉପରେ, ସେ
ଆଜ୍ଞା।
ତାପରେ ଆମର ବ୍ୟାକ୍ ସାଇଡ଼୍ ଯଦି ଆମର ଜଣେ ଗାଡ଼ିକି ପଛକୁ ନେବାକୁ ଚାହିଁବ,
ସ୍କ୍ରିନ୍ ଅନୁସାରେ ଜାଣିବେ।
ହୁଁ ହୁଁ
ତାହେଲେ ଯେମିତି ଆପଣ ଦେଖିଥିବେ କାର୍ ମାନଙ୍କରେ ପଛକୁ ବ୍ୟାକ୍ କଲା ବେଳକୁ ତାର କ୍ୟାମେରା ସିଷ୍ଟମ୍ ଅଛି, ୟାର ବି ମଧ୍ୟ
କ୍ୟାମେରା, ଆଜ୍ଞା,
ସେ
କ୍ୟାମେରା ଅଛି।
କ୍ୟାମେରା ଦେଖିପାରିବେ।
ଆଜ୍ଞା।
ଏହା ଡିସପ୍ଲେରେ ଆପଣ ଦେଖିକିରି ଆରାମସେ ପଛକୁ କରିପାରିବେ।
ତଥାପି ଭାଇ କେତେ ସ୍ପିଡ଼ରେ ମାନେ ଯିବ ତଳେ? ତଥାପି 3, 4, 5?
ନାଇଁ, ତଥାପି 30-40 ସ୍ପିଡ଼ରେ ଯିବ।
ବହୁତ ସ୍ପିଡ଼ ଯାଉଛି ଆମର।
30-40 ସ୍ପିଡ଼ରେ।
ହଁ।
ମାନେ ଇଏରେ ରବର ଯୋଉଠି ଭଲସେ ୟୁଜ୍ ହେଇପାରିବ, ଭଲସେ ପଳେଇବ ନାଇଁ? ନର୍ମାଲ ଗଲେ ରବର ଖରାପ ହେଇଯିବ।
ଆମର ମାଟିରେ ଚଲେଇଲେ ଆଜ୍ଞା ଟିକେ ଆମ ଲଙ୍ଗ ଲାଷ୍ଟିଂ କରିବ, ଆଉ ଯେଉଁ ଢଳେଇରେ ଫଳେଇଲେ ଗଲେ ଟିକେ ରବର ଖାଇଯିବ।
ମାଟିର ସର୍ଫେସ୍ରେ ରବର ଖାଇଯିବ ତ।
ଆଉ
ଆଉ ବହୁତ ବଢ଼ିଆ ଲାଗିଲା ପ୍ରଡ଼କ୍ଟ। ଆଉ କେଉଁ କେଉଁ ପ୍ରଡ଼କ୍ଟ ଆସିବାର ଅଛି ଭାଇ ଆଗକୁ?
ଆହୁରି ଅଛି, ହେଡ଼ଫିଡ଼ି ଅଛି,
ଆମର ହେଡ଼୍ ଫିଡ଼ି ଅଛି,
ହଁ।
ବାହୁଡ଼ ଫିଡ଼ି ଅଛି, ତାପରେ ବେଲର ଅଛି,
ଧାନ କାଟିବ ୱିଥ୍ ଅମଳ କରିକି ଯେଉଁ ଷ୍ଟ୍ର ବାହାର କରିବ।
ହେଡ଼ଫିଡ଼ି ଅଛି, ବେଲର ଅଛି।
ଆଉ ଆମର କହିବା ଭାଇ, ଡିଲରସିପ୍ଟା କେଉଁଠି ଅଛି ଆପଣ?
ଅଲ୍ ଓଭର ଓଡ଼ିଶାରେ ଆପଣ ଯେଉଁଠି ବି ଚାହିଁବେ ସେଠି ଡିଲର ଆମର ଆଭେଲେବୁଲ୍ ଅଛି।
ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଲରସିପ୍ ଅଛି ଆଜ୍ଞା।
ତ ଭାଇମାନଙ୍କୁ, ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବ। କ୍ୟାମେରା ଆପଣଙ୍କ କେମିତି ଲାଗିଲା ପ୍ରଡ଼କ୍ଟ, ଯେମିତି ହେଲେ କଣ୍ଟାକ୍ଟ କରନ୍ତୁ। ଶୋ କେସ୍ କରାହେଇଛି ଷ୍ଟଲ୍ରେ ଆମର ଏଇ ପ୍ରଡ଼କ୍ଟ, ଆଉ ସବୁ ଭେରାଇଟି ପ୍ରଡ଼କ୍ଟ ବି ଦେଖିବା ପାଇଁକା ମିଳିବ। ନମ୍ବର ଅଲରେଡ଼ି ଦେଇଛି, ଆଇଦର ସ୍କ୍ରିନ୍ରେ ନହେଲେ ଡେସ୍କ୍ରିପସନ୍ ଯାଇକି ଦେଖିପାରିବେ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ।